ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ଆଜି ମା ଘଣ୍ଟେଶ୍ୱରୀଙ୍କର ପୀଠରେ ଯେଉଁ ବଳିଯାତ୍ରା ଚାଲିଛି, ଏଠି ଲୋକଙ୍କର ବହୁତ ସମାଗମ ହେଇଛି। ମା ଘଣ୍ଟେଶ୍ୱରୀଙ୍କ ପାଖରେ ବହୁତ ଯେଉଁମାନେ ଅଧିଆ ପଡ଼ିଥିଲେ ଭକ୍ତମାନେ ବହୁ ସଂଖ୍ୟାରେ, ତାକୁ ମା ଯୋଗୀ ବାହାରି ମା ନିଜେ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ଏ ଘଣ୍ଟେଶ୍ୱରୀ ମନ୍ଦିର ଯେଉଁ ବିକାଶ କାମ ଯେତିକି ଚାଲିଛି, ଆହୁରି ଆଗକୁ ଅଛି। ଯେଉଁଟାକି ସବୁଥିରୁ ବଡ଼ କଥା ହେଲା ଯେ ଆମର ଚିପିଲିମାରୁ ଏପଟେ ସମ୍ବଲପୁର ଯିବା ପାଇଁ ଯେଉଁ ରାସ୍ତା ନଥିଲା, ସେ ରାସ୍ତା ପାଇଁ ଆଜି ନଦୀ ମାନେ ମନ୍ଦିର ତଳେ ତଳେ ଚିପିଲିମାରୁ ସିଧା ବାହାରି ଏପଟେ ବଗବିରା ଦେଇକିରି ସମ୍ବଲପୁର ଯିବା ପାଇଁ ଯେଉଁ ରାସ୍ତା ପୋଲର ଆବଶ୍ୟକତା ଥିଲା, ଲୋକଙ୍କ ଦାବି ଥିଲା, ସେ ଦାବିକୁ ବର୍ତ୍ତମାନ ସରକାର ତାକୁ ପୂରଣ କରିଛନ୍ତି, ଯେଉଁଥିରେ କି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ସ୍ୱୀକୃତି ପ୍ରଦାନ କରିସାରିଛନ୍ତି। ବହୁତ ଶୀଘ୍ର ସେ କାମ ବି ଆରମ୍ଭ ହେବ ଏବଂ MCL ତରଫରୁ ଯେଉଁ କାମ ବାକି ଅଛି, ତାକୁ ବି କେମିତି ଆହୁରି ପୁରା କରାଯିବ। ଏଠି ଘଣ୍ଟି ଲାଗିବା କଥା, ବହୁତ ବଡ଼ ଘଣ୍ଟି, ଯେଉଁଟାକି ପାଖାପାଖି 2 ଟନ୍, ଅଢ଼େଇ ଟନ୍ର ଘଣ୍ଟି ଲାଗିବା କଥା, ତାହା ମଧ୍ୟ ଲାଗିପାରୁନି, ତାକୁ ମଧ୍ୟ ଶୀଘ୍ର ଲଗାଯିବ। ନିଶ୍ଚିତ ଭାବରେ ଇଏ ମା ଘଣ୍ଟେଶ୍ୱରୀ ମନ୍ଦିରକୁ ଆଜି ଆମ ଅଞ୍ଚଳ ତ ଅଞ୍ଚଳ, ବିଶେଷ କରି ପୂର୍ବାଞ୍ଚଳ ଅଞ୍ଚଳ ବି, ଓଡ଼ିଶାର ସବୁ ଅଞ୍ଚଳ ଲୋକମାନେ ଏ ଜାଗାକୁ ଆସୁଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତ ନିଶ୍ଚିତ ଭାବରେ ଆଜି ମୁଁ ନିଜେ ବହୁତ ଖୁସି ଏବଂ ଆନନ୍ଦିତ। ଏହି ପବିତ୍ର ଦିନରେ ମାଆଙ୍କ ଆଶୀର୍ବାଦ ନେବାର ସୁଯୋଗ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି। ମୋ ସହିତ ଆମ ପରିବାର ବି ଅଛନ୍ତି ଏବଂ ଆମେ ସମସ୍ତେ ଆଜି ମାଆଙ୍କର ଆଶୀର୍ବାଦ ନେଲୁ ଏବଂ ଆଶୀର୍ବାଦ ପାଇବାର ଆଜି ସୁଯୋଗ ପାଇଥିବାରୁ।